କରି କାଟିଦେଇଛି ଜହ୍ଲାଦ ପ୍ରେମିକ। ୟୁପି ଆଜମଗଡ଼ରେ ଶ୍ରଦ୍ଧା ମର୍ଡରର ପାର୍ଟ 2 ଦେଖିବାକୁ ମିଳିଛି। ଅନ୍ୟ ଜଣକୁ ବିବାହ କରିଥିବାରୁ ପ୍ରେମିକର ପ୍ରତିଶୋଧ ନେଇଛି। ମନ୍ଦିର ବୁଲାଇଲା, ରେଷ୍ଟୁରାଣ୍ଟରେ ଖୁଆଇବା ପରେ ପ୍ରେମିକା ଆରାଧନାକୁ ଗଳା ଚିପି ହତ୍ୟା କଲା ପ୍ରେମିକ ପ୍ରିନ୍ସ। ଶବ ଯେମିତି କେହି ନ ଚିହ୍ନିବେ, ସେଥିପାଇଁ ଛଅ ଖଣ୍ଡ କରିଥିଲା ମୃତଦେହକୁ। ମେହରୁଲି ପରେ ଉତ୍ତରପ୍ରଦେଶ ଆରାଧନା ପ୍ରଜାପତି ହତ୍ୟାକାଣ୍ଡ ସାରା ଦେଶକୁ ଦୋହଲାଇ ଦେଇଛି। ପରିତ୍ୟକ୍ତ କୂଅରୁ ଆରାଧନା ପ୍ରଜାପତିଙ୍କ ଗଳିତ ଶରୀରର ଅଂଶବିଶେଷ ମିଳିବା ପରେ ପୂର୍ବତନ ପ୍ରେମିକ ପ୍ରିନ୍ସ ଯାଦବକୁ ଗିରଫ କରିଛି ପୋଲିସ। ମହିଳା ବିରୁଦ୍ଧରେ ବଢ଼ୁଥିବା ଅପରାଧକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ମହିଳା ଅଧିକାରୀ କର୍ମୀ। ଦେଶରେ ମହିଳା ଅସୁରକ୍ଷିତ। ମହିଳାଙ୍କ ବିରୋଧରେ ହିଂସା ବଢ଼ୁଥିବା ବେଳେ ଦୋଷୀଙ୍କୁ ଉଚିତ ଦଣ୍ଡ ମିଳିପାରୁନି। ତଦନ୍ତ ପ୍ରକ୍ରିୟାରେ ବିଳମ୍ବ ଏବଂ ଆଇନର ଗଳାବାଟ ଅପରାଧୀଙ୍କୁ ସୁହାଉଛି। କେନ୍ଦ୍ର ସରକାର ମହିଳା ବିରୋଧୀ ଅପରାଧ ପାଇଁ ଉପଯୁକ୍ତ ଆଇନ ଆଣିବା ସହ ଅପରାଧୀ ଯେପରି ଦଣ୍ଡ ପାଇବେ, ସେ ଦିଗରେ ମନିଟରିଂ ହେବା ଆବଶ୍ୟକ ବୋଲି ମହିଳା ଅଧିକାରୀ କର୍ମୀ କହିଛନ୍ତି। ସେପଟେ ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ଆଜି ଅଫତାବର ନାର୍କୋ ଟେଷ୍ଟ ହୋଇଛି। ନାର୍କୋ ପୂର୍ବରୁ ଶୈତାନ ପ୍ରେମିକର ବ୍ରେନ୍ ମ୍ୟାପିଂ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ଯୋଜନା କରିଛି ପୋଲିସ। ସେପଟେ ଶ୍ରଦ୍ଧା ମର୍ଡର କେସ୍ ତଦନ୍ତ ଭାର ସିବିଆଇକୁ ଦେବାକୁ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ତଦନ୍ତ ସ୍ଥଳରେ ଗଣମାଧ୍ୟମ ଏବଂ ସ୍ଥାନୀୟ ଲୋକଙ୍କ ଉପସ୍ଥିତି ତଦନ୍ତରେ ବାଧା ସୃଷ୍ଟି କରୁଥିବା ପିଟିସନରେ ଉଲ୍ଲେଖ କରାଯାଇଛି। ଆସନ୍ତା ବୁଧବାର କୋର୍ଟ ପିଆଇଏଲ୍ର ଶୁଣାଣି କରିବେ। ଗାର୍ଲଫ୍ରେଣ୍ଡ ଶ୍ରଦ୍ଧା ପାଇଁ ଅଫତାବ ମନରେ ଥିଲା ଘୃଣା ଏବଂ ଶତ୍ରୁ ଭଳି ହୀନମାନ୍ୟତା। ହତ୍ୟା ପରେ ଶ୍ରଦ୍ଧାଙ୍କ ଫଟୋଗ୍ରାଫ ଜଳାଇଥିଲା ଅଫତାବ। ରାଗରେ ଶ୍ରଦ୍ଧାଙ୍କ ଆକାଉଣ୍ଟରୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲା ଟଙ୍କା। ରିମାଣ୍ଡ ବେଳେ ଦୁହିଁଙ୍କ ତିକ୍ତ ସମ୍ପର୍କକୁ ନେଇ ଅନେକ ତଥ୍ୟ ଆଦାୟ କରିଛି ପୋଲିସ।